ଭଲ କରି ଦେଖନ୍ତୁ ଏହି ଦୁଇ ଯୁବକଙ୍କୁ। ଏହି ଦୁଇ ଯୁବକ ଗ୍ରାମର ଯୁବତୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଠକି ମୋଟା ଅଙ୍କର ଟଙ୍କା ଆଦାୟ କରିଥାନ୍ତି। ଆଉ ଏବେ ପୋଲିସ ତାଙ୍କୁ ଧରି ପକାଇଛି। କାହାକୁ ଚାକିରି ଦେବା ନାମରେ ଠକନ୍ତି ତ କାହାକୁ ଆଉ କିଛି ବାହାନାରେ ଠକି ଟଙ୍କା ଆଦାୟ କରନ୍ତି। ଆଉ ଏବେ ତାଙ୍କର ସବୁ ଖେଳ ସରିଯାଇଛି। ଏବେ ପୋଲିସ ତାଙ୍କୁ ଧରି ପକାଇ ଥାନାରେ ଅଟକ ରଖିଛି। ତେବେ ସୂଚନା ମୁତାବକ, ଏହି ଦୁଇ ଜଣ ଠକ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମର ଯୁବତୀ ଯୁବକମାନଙ୍କୁ ଚାକିରି କରିଦେବା କହି ଦୀର୍ଘ ଦିନ ହେବ ମୋଟା ଅଙ୍କର ଟଙ୍କା ଆଦାୟ କରି ଆସୁଥିବା ବେଳେ ଏସ୍ଏଚ୍ଜି ଗ୍ରୁପରେ ସାମିଲ କରି ସେମାନଙ୍କୁ ଫିନାଇଲ, ସାବୁନ, ଧୂପକାଠି, ଡିସ୍ୱାଶ ତିଆରି ଲାଗି ତାଲିମ ଦେଲେ ଟଙ୍କା ମିଳିବ ବୋଲି କହି ତାଙ୍କଠୁ ମୋଟା ଅଙ୍କର ଟଙ୍କା ନେଉଥିଲେ ଏହି ଦୁଇ ଜଣ ଠକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ଦେଇ ଚାକିରି ନ ପାଇବାରୁ ପାପଡ଼ାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବକ ଆଉ ଯୁବତୀ। ଆଉ ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତମାନଙ୍କୁ ଏବେ ଗିରଫ କରି ଥାନାରେ ଅଟକ ରଖିଛି।
ଥାନାରେ ଗତକାଲି ରିପୋର୍ଟ ହେଇଥିଲା। ଭାରତ ଗୌଡ଼ ବୋଲି ଜଣେ ଲୋକ ରିପୋର୍ଟ ଦେଇଥିଲେ। ତାଙ୍କର ଅଭିଯୋଗ ଥିଲା କି ଆତ୍ମନିର୍ଭର ଭାରତ ବୋଲି ଗୋଟେ ସଂସ୍ଥା କରିକି ତାର MD ଯିଏ ଅଛନ୍ତି ସ୍ମୃତି ପ୍ରଭା ମହାକୁଡ଼, ତାଙ୍କ ନିଜ ଘର ଭଦ୍ରକ ଜିଲ୍ଲାରେ। ସେ ଆସିକି ଏଠି ଗୋଟେ ଅର୍ଗାନାଇଜେସନ୍ କରିକି, ଚେନ୍ ଅଫ୍ ଅର୍ଗାନାଇଜେସନ୍ କରିକି ଆଉ ଗାଁର ଲୋକମାନଙ୍କଠୁ 5000 ଲେଖାଏଁ ଆଦାୟ କରିଛନ୍ତି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆଉ କରିକି ସେ ପଇସାକୁ ସେମାନେ ଆତ୍ମସାତ କରିଛନ୍ତି ଆଉ ଫର୍ଜରୀ ଆପଏଣ୍ଟମେଣ୍ଟ ଲେଟର୍ ବି ଦିଆହେଇଛି ସେମାନଙ୍କୁ ଚାକିରି ବୋଲିକି। ଆଉ ସେ ରିଲେଟେଡ଼ କେସ୍ ହେଇଛି ପାପଡ଼ାହାଣ୍ଡି ଥାନା ଆମର, ଫର୍ଜରୀ ୱିଥ୍ ଚିଟିଂ କେସ୍ ହେଇଛି। ଆଉ ଦୁଇ ଜଣଙ୍କୁ ଆଜି ଅଟକ ରଖାହେଇଛି, ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଦୁଇ ଜଣ ଯିଏ ତାଙ୍କର ହେଡ଼୍, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ, ସେ ଏବେ କୋରାପୁଟ ଜେଲରେ ଅଛନ୍ତି, ସ୍ମୃତି ପ୍ରଭା ମହାକୁଡ଼।
ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।